ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ। ଆଜି ଆମେ ଆଲୋଚନା କରିବୁ ଭଣ୍ଡ ବାବା ସାରଥୀକୁ ନେଇ। ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି ଏମିତି ଏକ ଖବର, ଯାହାକି ଆପଣମାନଙ୍କୁ ଚିନ୍ତାରେ ପକାଇ ଦେଇପାରେ। କୁଆଡ଼େ ଭଣ୍ଡ ବାବା ସାରଥୀ ଫେରାର ହୋଇଯାଇଛନ୍ତି। କଣ ସେ ସତରେ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି କି? ଯଦି ଯାଇଛନ୍ତି, ତାକୁ ଅନୁମତି ଦେଲା କିଏ? ତେବେ ଆସନ୍ତୁ ଜାଣିବା ଏହି କଥାର ସତ୍ୟାସତ୍ୟ କଣ ଅଛି। ବିଶେଷ ସୂତ୍ରରେ ପ୍ରକାଶ ଯେ ସାରଥୀଙ୍କ ପାଇଁ ଓଡ଼ିଶାର ପାଣିପାଗ ଅନୁକୂଳ ନାହିଁ। ଏଣୁ ଜେଲରେ ଆସୁ ଆସୁ ସିଧା ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି ଆତ୍ମଘୋଷିତ ବାବା ସାରଥୀ। ଜେଲ ଯିବା ପୂର୍ବରୁ ବାବା ସାରଥୀ ଓରଫ ସନ୍ତୋଷ ରାଉଳ ରାଜ୍ୟ ବାହାରେ ଜଣେ ଯୁବତୀଙ୍କ ସହ ହୋଟେଲରେ ରାତି କଟାଇ ଫସି ଯାଇଥିଲେ। ଏବେ ଜେଲରେ ଆସୁ ଆସୁ ପୁଣି ସାରଥୀ ରାଜ୍ୟ ବାହାରକୁ ଯାଉଛନ୍ତି। ଜେଲ ଯିବା ପୂର୍ବରୁ ସାରଥୀ ହାଇଦ୍ରାବାଦରେ ଧରା ପଡ଼ିଥିବା ବେଳେ ଏବେ ସେ ଜେଲରୁ ମୁକୁଳି କଲିକତା ଯାଇଥିବା ବିଶେଷ ସୂତ୍ରରେ ପ୍ରକାଶ କରାଯାଇଛି। ତେବେ ବାବା ହଠାତ୍ ରାଜ୍ୟ ବାହାରକୁ କାହିଁକି ଗଲେ ବୋଲି ବିଭିନ୍ନ ମହଲରୁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବାବା କଲିକତାରେ କଣ କରୁଛନ୍ତି ବୋଲି ପ୍ରଶ୍ନବାଚକ ସୃଷ୍ଟି ହୋଇଛି। କୁହାଯାଉଛି ଯେ ସାରଥୀ ଜେଲରୁ ମୁକୁଳିବା ପରେ ପାଣିପାଗ ଗରମ ରହିଛି। ଯେତେବେଳେ ପାଣିପାଗ ଥଣ୍ଡା ହେବ, ସେତେବେଳେ ଆତ୍ମଘୋଷିତ ବାବା ସାରଥୀ ଓଡ଼ିଶା ଫେରିବେ ବୋଲି ଚର୍ଚ୍ଚା ହେଉଛି। 3 ବର୍ଷ 350 ଦିନ ଜେଲରେ ରହିବା ପରେ ସାରଥୀ ଜେଲରୁ ମୁକୁଳିଛନ୍ତି। ହେଲେ ସାରଥୀଙ୍କୁ ନେଇ ଏବେ ବି ବାତାବରଣ ଅଶାନ୍ତ ରହିଛି। ଗୋଟିଏ ପଟେ ବାରିମୂଳ ଆଶ୍ରମକୁ ଇଡି କବ୍ଜା କରିଥିବା ବେଳେ ଅନ୍ୟପଟେ ସାରଥୀ ପୈତୃକ ଘରେ ପୁରାଇ ଦିଆଯିବ ନାହିଁ ବୋଲି ଗାଁ ଲୋକ ଜିଦ୍ ଧରିଛନ୍ତି। ଶେଷରେ ସାରଥୀ କୁଆଡ଼େ ଯିବେ, ତାକୁ ନେଇ ଚର୍ଚ୍ଚା ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ଜାମିନ ବେଳେ ହାଇକୋର୍ଟ ସାରଥୀ ପାଇଁ କିଛି ସର୍ତ୍ତ ଲାଗୁ କରିଥିଲେ। ବାରିମୂଳା ଆଶ୍ରମ ଯାଇପାରିବେନି ଏବଂ କୌଣସି ସଭା ସମିତିରେ ଯୋଗ ଦେଇପାରିବେ ନାହିଁ। ଏହାଛଡ଼ା କୌଣସି ପ୍ରବଚନ ଦେଇପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲା। ସଭା ସମିତି ଏବଂ ପ୍ରବଚନ ଦେଇ ଯେଉଁ ସାରଥୀ ଦିନେ ପ୍ରତିଷ୍ଠିତ ହୋଇଥିଲା, ସେସବୁ ରାସ୍ତା ବନ୍ଦ କରିଦେଲେ ମାନ୍ୟବର କୋର୍ଟ। ଶେଷରେ କୌଣସି ଉପାୟ ନ ପାଇ ସାରଥୀ ସିଧା ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି। ଓଡ଼ିଶାରେ ସାରଥୀ ଗୁମର ଖୋଲି ଯାଇଥିବାରୁ ଅନ୍ୟ ରାଜ୍ୟରେ ସେ ନିଜକୁ ସୁରକ୍ଷିତ ମଣୁଥିବା କୁହାଯାଉଛି। ତେବେ ସାରଥୀ କେତେ ଦିନ ଓଡ଼ିଶା ବାହାରେ ରହିବେ ଏବଂ ଓଡ଼ିଶାର ପାଣିପାଗ କେବେ ଥଣ୍ଡା ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ